ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଫେବୃଆରୀ 13 ତାରିଖ ସଂକ୍ରାନ୍ତି ଅଛି। ଦେଖନ୍ତୁ, ମୁଁ ଏଠି ସକାଳୁ ଉଠି ଯାଇଛି। କେତେ କୁହୁଡ଼ି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ତଥାପି ମୁଁ ଟିକେ ଲେଟ୍ରେ ଆଜି ଉଠିଛି, ମିନିମମ୍ 5:30 ପାଖାପାଖି ହେବ। ସେଇ ସମୟରେ ମୁଁ ଏଠି ପ୍ରଥମେ ଆମ ଦାଣ୍ଡ ଦୁଆର ଓଳେଇ ଦେଉଛି। ପ୍ରଥମେ ଆମ ଦାଣ୍ଡ ଦୁଆର ଓଳେଇ ଦେବି, ତାପରେ ଅଗଣା ଓଳେଇବି। ଦେଖନ୍ତୁ, ଆମ ବାପା ଉଠିକିରି ଆମ ଗାଈକି ସକାଳୁ ନେଇ ଯାଉଛନ୍ତି। ମୁଁ ଭିଡ଼ିଓ ସ୍ପିଡ଼ କରିଦେଇଛି, ସେଥିପାଇଁ ଏମିତି ଦେଖାଯାଉଛି। ତାପରେ ଗାଈକି ନେଲା ପରେ ଏଠାର ବି ଚୁଲି ପାଖର ମୁଁ ଓଳେଇ ଦେଉଛି। ଦେଖନ୍ତୁ, ଓଳେଇ ସାରିଲା ପରେ ଏଠି ଗୋବର ପାଣି ସକାଳୁ ଆମର ପକାଯାଏ, ପରମ୍ପରା ଯେଉଁ ଦାଣ୍ଡ ଦୁଆର ସବୁଆଡ଼େ ଗୋବର ପାଣି ପକାଇଦେଲି। ତାପରେ ମୁଁ ଚୁଲିରୁ ପାଉଁଶ କାଢ଼ିକିରି ଚୁଲି ଲିପିଦେବି। ଦେଖନ୍ତୁ, ଏଠି ଚୁଲିରୁ ପାଉଁଶ କାଢ଼ି ସାରିଲା ପରେ ମୁଁ ଲିପା ପୋଛା କରି ନେଉଛି। ଆଉ ଲିପିବା ପାଇଁ ମୁଁ ଏଠି ଗୋବର ଆଉ ବନ ମାଟି ଯେଉଁ କୁହନ୍ତି, ବନ ମାଟି, ଆମ ଆଡ଼େ ବନ ମାଟି ଆଉ ଗୋବରକୁ ପାଣି ପକାଇ ଭଲ ଭାବରେ ଗୋଳିକିରି ଏଠି ଲିପିଦେବି, ଯାହାଦ୍ୱାରା କି ମୋର ଚୁଲି ମୁଣ୍ଡଟି ସଫା ଆଉ ସୁନ୍ଦର ହେଇଯିବ। ଆଉ ଏଠି ତ ଆମର ଜାଣିଥିବେ, ମାନେ ମଟାଳ ମାଟି ଯେଉଁ କୁହନ୍ତି, ମାନେ ଲୁଣିଆ ମାଟି, ଇଏ ସେଇ ପ୍ରକାର ମାଟି। କିନ୍ତୁ ଯଦି ଲିପା ପୋଛା ସବୁଦିନ ପାଖାପାଖି ନହେଲା, ତାହେଲେ ଏମିତି ଫାଟିଲା ଫାଟିଲା ଭଳିଆ ଦେଖାଯିବ, ସବୁ ମାଟି ଅସନା ଦେଖାଯାଏ। କିନ୍ତୁ ସବୁବେଳେ ଲିପା ପୋଛା କଲେ ପରିଷ୍କାର ଦେଖାଯାଏ। ସେଥିପାଇଁ ମୁଁ ପ୍ରାୟ ଗୁରୁବାର, ସଂକ୍ରାନ୍ତି ଏମିତି ସବୁର ସବୁଆଡ଼େ ମୁଁ ଲିପା ପୋଛା କରିଦିଏ, ଏମିତି ପରିଷ୍କାର କରିକିରି। ଆଉ ଗାଁ ଗହଳିରେ ତ ଜାଣିଥିବେ, ସବୁବେଳେ ଲିପା ପୋଛା ଏମିତି ଚାଲିଥାଏ। ଯେହେତୁ ମାଟି ଘର ଆମର, ଏଇ କେବଳ ଗୁହାଳଟା ଅଛି, ଆଉ ତ ମାଟି ଘର ନାହିଁ। ଏଇ ଚୁଲି ପାଖଟା ମୋତେ ଯାହା ଲିପା ପୋଛା କରିବାକୁ ପଡ଼େ ସବୁବେଳେ। ଆଉ ଗୁହାଳ ତ ସବୁବେଳେ ଲିପା ହେଉନି, କେତେବେଳେ କେମିତି ପର୍ବପର୍ବାଣୀରେ ଆମର ଲିପା ପୋଛା ହେବ। ଆଉ ସକାଳୁ ସବୁ କାମ ଆପଣମାନଙ୍କୁ ଦେଖେଇ ପାରିବିନି, ଯେତିକି ଚେଷ୍ଟା କରୁଛି ଦେଖେଇବା ପାଇଁ। ଆଉ ଅଧା ଅଧି କାମ ଯେଉଁଠି କ୍ୟାମେରା ଦେଇକିରି ସୁଟିଂ କରିପାରିବାକୁ ଭଲ ଲାଗିବନି, ସେଠି ଦେଖେଇ ପାରେନି। ଯେଉଁଠି ଲୋକ ଥିବେ, ଯାହାହେଲେ ମୁଁ ଜଣେ ବୋହୂ ହିସାବରେ ରହିବା ଦରକାର। ଆଉ ତାପରେ ଦାଣ୍ଡରେ ଯେଉଁ ସୁଟିଂ କରିଥିଲି, ସେତେବେଳେ କିଛି ଲୋକ ନଥିଲେ, ସେଥିପାଇଁ ମୁଁ ଓଳେଇବା ପାଖରେ ସୁଟିଂ କରିଥିଲି। ତାପରେ ଯେଉଁ ଲୋକ ଯିବା ଆସିବା ସମୟରେ ସେଠି କ୍ୟାମେରା ଲଗେଇକିରି ସୁଟିଂ କଲେ ସମସ୍ତେ, ଗାଁ ଗହଳିରେ ତ ସମସ୍ତେ ଜାଣିନାହାନ୍ତି ୟୁଟ୍ୟୁବ୍ ବିଷୟରେ, କହିବେ ଏମିତି କ'ଣ କରୁଛି କ'ଣ ନାହିଁ। ତାପରେ ମୋ ଶ୍ୱଶୁରଙ୍କୁ ଯଦି କହିବେ, ପୁଣି ମୋର ପୁରା ଭିଡ଼ିଓ ବନ୍ଦ ହେଇଯିବ। ସେଥିପାଇଁ ମୋତେ ଭଲ ଲାଗେନି। ତାପରେ ଦାଣ୍ଡରେ ସବୁ କାମ କଲାବେଳେ ସୁଟିଂ କରିବାକୁ ଯାହା ଯେମିତି ଲୋକ ନଥିଲା ବେଳେ କରିଦିଏ, ଆଉ ଘର ଭିତରେ କାମ ହେଲା ବେଳେ ମୁଁ ପ୍ରାୟ କରେ। ଆଉ ଆପଣ ଭାବୁଥିବେ ଏଇ ଟାଇମ୍ରେ ମୁଁ ସବୁ ଯେଉଁ ଭଏସ୍ ଓଭର ଦେଉଛି କାହିଁକି, ଏମିତି ସାମ୍ନାସାମ୍ନି କାହିଁକି କଥା ହେଇପାରୁନି? ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ ସାମ୍ନାସାମ୍ନି କଥା ହେବାକୁ ବି ସଙ୍କୋଚ କରେ, କିନ୍ତୁ ଏମିତି ଭଏସ୍ ଓଭର୍ ଦେଲାବେଳେ ଫଟ୍ ଫଟ୍ କହିଦିଏ। ତାପରେ ଯେଉଁ କାମ ମୁଁ କରୁଛି, ଚୁଲି ମୁଣ୍ଡେ ରୋଷେଇବାସ କିମ୍ବା ଏମିତି କାମ ସବୁ ଯେଉଁ କରେ, ସେତେବେଳେ ଆମ ଘର ଦାଢ଼କୁ ଲାଗିକିରି ସମସ୍ତଙ୍କ ଘର, ସେମାନେ ବି କଥାବାର୍ତ୍ତା ସବୁ ଗାଁ ଗହଳିରେ ଆପଣମାନେ ତ ଜାଣିଥିବେ, କଥାବାର୍ତ୍ତା ସବୁ ଚାଲିଥିବ ତାଙ୍କର, ଆଉ ସେ ସାଉଣ୍ଡଟା ଆସେ। ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦିଏ, ସାମ୍ନାସାମ୍ନି ସେତେବେଳେ କଥା ହୁଏନି। ଆଉ ଆଶା କରୁଛି ଏ କଥାଟି ଆପଣମାନେ ବୁଝିପାରିବେ। ଯେତେବେଳେ ଆମର ନୂଆ ଘର ହେଇଯିବ, ସେପଟେ କମ୍ପ୍ଲିଟ୍ ହେଇଯିବ, ମୁଁ ତ ସେ ଘର ବାଉଣ୍ଡିଂ ଭିତରେ ଏକା ରହିବି। ତାପରେ ସେତେବେଳେ ସାମ୍ନାସାମ୍ନି ରୋଷେଇ ପାଖରେ କଥା ହେବାକୁ ଚେଷ୍ଟା କରିବି। କିନ୍ତୁ ନୂଆ ଘର ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ପଇସା ପତ୍ରର ଟିକେ ଅଭାବ ଅଛି। ଦେଖାଯାଉ ଭଗବାନଙ୍କ ଇଚ୍ଛା କେତେ ଦିନ ପର୍ଯ୍ୟନ୍ତ ଯାଉଛି। ୟା ଭିତରେ ମୁଁ ଦେଖନ୍ତୁ, କଥାରେ କଥାରେ ମୁଁ ଗୁହାଳ ବି ଓଳେଇ ସାରିଲିଣି। ଆଉ ଗୋଟେ ଭାଇ ମୋର କହିଥିଲେ ଗୋବର କି ଭିଡ଼ିଓ ଦେଖାଅ ଗୋବର, ସେଇ ମୁଁ ଗୋଟଉଛି। ଗୋବର ଗୋଟେଇବାକୁ ବି ମୁଁ କୌଣସି ସଙ୍କୋଚ କରେନି କିମ୍ବା ମୋତେ ବି ଲାଜ ଲାଗେନି, କାରଣ ଆମେ ଗାଈ ରଖିଛୁ। ଗୋ ସେବା ସବୁଠାରୁ ଧାର୍ମିକ ସେବା। ସକାଳୁ ଉଠିଲେ ଆମେ ଗାଈ କାମ କରୁ। ଆଉ ଆପଣମାନେ ଦେଖିବାକୁ ଯିଏ ଚାହୁଁଥିଲେ ସେଇ ଦେଖନ୍ତୁ। ଆଉ ଗୋବରର କ'ଣ କରିବି, ଘଷି ପରା ଦେଖିବେ ନା କ'ଣ, ମୋତେ କମେଣ୍ଟ କରିକିରି କହିବେ। ତାହେଲେ ଦେଖନ୍ତୁ। ତାପରେ ମୁଁ ଆସିଛି ଗୁହାଳ କାମ ସାରିଲା ପରେ ମୁଁ ଏଠି ଘରକୁ ପଳେଇ ଆସିଲି। ଘରେ ଖଟ ଉପରେ ଝଡ଼ାଝଡ଼ି କରିକିରି ତାପରେ ମୁଁ ଏଠି ଘର ଓଳେଇ ନେଉଛି। ସବୁ ଘର ଦ୍ୱାର ଓଳେଇ ନେବି, ତାପରେ ଘରକୁ ପୋଛାପୋଛି କରିଦେବି। ୟା ଭିତରେ ମୁଁ ମୋ ଶ୍ୱଶୁରଙ୍କୁ ଚା କରିକିରି ବି ଦେଇଛି, ଗ୍ୟାସ୍ ପୋଛାପୋଛି କରି। କିନ୍ତୁ ସେ ତାଙ୍କର ମାନେ କଥାରେ ନାହିଁ, ରାଜାଙ୍କର ଫୁଲ ପାଣି ପଛେ ବନ୍ଦ ହେବ, ତାଙ୍କର ଚା ବନ୍ଦ ହେବନି। ଯେକୌଣସି ଓଷା ବାହା ଯାହା ହେଇଥାଉ, କିନ୍ତୁ ତାଙ୍କର ଟାଇମ୍ରେ ଚା ଦରକାର। ସେ ଲାଟ୍ରିନ୍ରୁ ଆସିବେ ମାନେ ତାଙ୍କର ଚା ଦରକାର। ସେଥିପାଇଁ ମୁଁ ମୋର ପଛେ ଏପଟେ କାମ ଡେରି ହଉ, ମୁଁ କିନ୍ତୁ ତାଙ୍କୁ ଚା କରିକିରି ଆଗରେ ଦେଇଦିଏ, କାରଣ ଭିଡ଼ିଓ ସୁଟିଂ କରି ଚା କଲାବେଳକୁ ଡେରି ହେବ। ତାପରେ ଏପଟେ ବି ମୋର କାମ ଥିଲା, ଆଜି ସଂକ୍ରାନ୍ତି ଯେହେତୁ ଲିପା ପୋଛା, ଘର ଦ୍ୱାର ପାପୋଛ ସବୁ ଧୁଆ ଧୋଇ ସବୁ ହେବ। ସେଥିପାଇଁ ମୁଁ ତାଙ୍କୁ ଶୀଘ୍ର ଚା କରିକି ଦେଇନେଇଛି, ସେଇଟା ମୁଁ ଦେଖେଇନି। ତାପରେ ଏଠି ଲିପା ପୋଛା କରିସାରିଲା ପରେ ମୁଁ ମନ୍ଦିର ଯାଇଥିଲି, ଆଉ କିଛି ସୁଟିଂ କରିପାରିନି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ସକାଳୁ ଯେଉଁ ଭିଡ଼ିଓ ସବୁ କରିଥିଲି, ଆପଣମାନଙ୍କ ସାଙ୍ଗରେ କଥା ହେଇନଥିଲି, କାରଣ ଗାଧୁଆ ପାଧୁଆ କରିନଥିଲି। ଆଉ ଅଗାଧୁଆରେ ଏମିତି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଭଲ ଲାଗେନି। ଏମିତି ସାମ୍ନାରେ କାମ କରିଦେବା, ଏମିତି ସାମ୍ନାସାମ୍ନି କଥା ହେବାକୁ ଭଲ ଲାଗେନି, ସେଥିପାଇଁ କିଛି କଥା ହେଇନଥିଲି। ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖେଇଲି, ମୋର ସେଇଟା ହେଲା ସକାଳୁ ରୁଟିନ୍। ସକାଳୁ ସବୁଦିନ ସେମିତି କରେ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ଆଜି ସବୁ ଧୁଆ ଧୋଇ ଲିପା ପୋଛା ହେଲା। ତାପରେ ଆଉ କିଛି ଜିନିଷ ବି ବାକି ରହିଗଲା, ଯେଉଁଠି ଦେଖେଇ ପାରିବିନି। ଆଉ ଯେତିକି ଯାହା ଦେଖେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ଯେହେତୁ ମୋର ଏଠି କେହି ନାହାନ୍ତି, ମାନେ ମୋବାଇଲ କ୍ୟାମେରା ଧରିବାକୁ, ସବୁଠି ମୁଁ ଭିଡ଼ିଓ ସୁଟିଂ କରିପାରୁନି, ତ ତଥାପି ଯାହା ଯେମିତି କରିକିରି ଆପଣମାନଙ୍କୁ ଦେଖାଉଛି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼େ ଆଉ ଆମ ଚ୍ୟାନେଲ୍ ଗ୍ରୋ କରୁ। ଆପଣମାନଙ୍କର ଲାଇକ୍, ସପୋର୍ଟ ଆଉ ସେୟାର ଟିକେ କରନ୍ତୁ ମୋ ଭିଡ଼ିଓକୁ। ମୋ ଭିଡ଼ିଓକୁ ସେୟାର କଲେ ଆପଣମାନେ ଆମ ଚ୍ୟାନେଲର ଗ୍ରୋ ହେବ ଆଉ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରିବ। ଆଉ ତାହେଲେ ଆଜି ପାଇଁ ରହୁଛି। ବର୍ତ୍ତମାନ ସନ୍ଧ୍ୟାବେଳ ହେଲାଣି, ମୁଁ ସନ୍ଧ୍ୟା ଦେବି। ଆଉ ସକାଳେ ତ ସେତିକି ସୁଟିଂ କରିଥିଲି, ଆଉ କିଛି କରିନି। ଆଜି ତ କିଛି ରୋଷେଇବାସ ହେଇନଥିଲା, ଖାଲି ଅରୁଆ ଭାତ ଡାଲମା କରିଥିଲି, ଆଉ କିଛି କରିନଥିଲି। ଆଉ ସେଥିପାଇଁ ଆଉ କିଛି ସୁଟିଂ କରିନଥିଲି। ତାପରେ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ, ସକାଳୁ ଯେତେ କାମ ଦେଖେଇଛି, ସେଥିପାଇଁ କିଛି କରିନଥିଲି।
ଆଉ ସନ୍ଧ୍ୟାବେଳକୁ ଟିକେ ଟାଇମ୍ ମିଳିଲା, ମୁଁ ଧୂପ ଦେବାକୁ ଯାଉଛି। ତାହେଲେ ରହୁଛି, ଜୟ ଜଗନ୍ନାଥ।